କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆ ଗ୍ରାମରେ ଶୁକଦେବ ଶରଣ ସିଂଙ୍କ ଭୂମିହୀନ ଯୋଜନାରେ ସରକାର 0.4 ଡିସିମିଲ ଜାଗା ଦେଇଥିଲେ। ତତ୍କାଳୀନ ସରପଞ୍ଚ ଏବଂ ଜେଇ ଆଦର୍ଶ ପୋଖରୀ କରି ଜାଗାକୁ 0.3 ଡିସିମିଲ ଖୋଳି ଦେଇଥିଲେ ଏବଂ ବିଜେଡି କର୍ମୀମାନେ ତାଙ୍କ ଜାଗାକୁ ଆଦର୍ଶ ପୋଖରୀ ଖୋଳି ମିଶାଇ ଦେଇଥିଲେ। ଆଜି ପଞ୍ଚାୟତରେ ଅଫିସରମାନେ ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରିଥିଲେ। ଅଭିଯୋଗକାରୀ ଶୁକଦେବ ଶରଣ ସିଂ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ ଅଫିସରେ ପହଞ୍ଚି ନିଲାମକୁ ବିରୋଧ କଲେ ଏବଂ ପୁରୁଷ ଅଫିସର ଜଣକ ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଇ, "ତୁମେ କିଏ ସେ ନିଲାମ ବନ୍ଦ କରିବାକୁ? ତୁମର ଯଦି 3 ଡିସିମିଲ ସରକାରୀ ପଟ୍ଟା ପାଇଛନ୍ତି ଏବଂ ଖୋଳି ଦେଇଛନ୍ତି, ତାହେଲେ ମୁଁ ପୋତି ତୁମକୁ ଜାଗା ଦେବି।" ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଅଧିକାରୀ ଜଣକ କାହା ସାହସରେ କଥା କହିଛନ୍ତି? ଏହାପରେ ଅଭିଯୋଗକାରୀ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀମାନେ ହାଇକୋର୍ଟ ନିର୍ଦ୍ଦେଶକୁ ମାର୍ଶାଘାଇ ବିଡିଓ, ପଞ୍ଚାୟତ ଅଫିସର, ସେକ୍ରେଟାରୀ ଓ ସରପଞ୍ଚ ଅବମାନନା କରିବା ସହିତ ପୋଖରୀ ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କେତେଦୂର ଠିକ୍, ତା ସାଧାରଣରେ ଚର୍ଚ୍ଚା ଓ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାଇକୋର୍ଟରେ ପକ୍ଷ ରଖି 3 ମାସ ମଧ୍ୟରେ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ବ୍ଲକ ପ୍ରଶାସନ ଅମାନ୍ୟ କରି ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରୁଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ହିମାଂଶୁ ଶେଖର ମହାନ୍ତିଙ୍କ ସହ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶୁକଦେବ ଶରଣ ସିଂ।
ଆଜି ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ?
ଆଜ୍ଞା, ମୋତେ ସରକାର, ମୁଁ ଜଣେ ଭୂମିହୀନ, ଗରିବ ଭୂମିହୀନ ଲୋକ। ମୋତେ ସରକାର 4 ଡିସିମିଲି ଜାଗା ଦେଇଥିଲେ। 21 ମସିହାରେ ତତ୍କାଳୀନ ସରପଞ୍ଚ ଆଉ ଜେଇ ମୋ ଜାଗାଟାକୁ ଖୋଳିକି ଆଦର୍ଶ ପୋଖରୀରେ ମିଶାଇ ଦେଲେ। ମୁଁ ଏ ବାବଦରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟରେ କେସ୍ ବିଚାରାଧୀନ ଅଛି। କଲେକ୍ଟର ମଧ୍ୟ ସମୟ ଉଚ୍ଚ ନ୍ୟାୟାଳୟରୁ ନେଇଛନ୍ତି, 3 ମାସ ଭିତରେ ମୋ ଜାଗାଟାକୁ ମୋତେ ପୂରଣ କରିକି ଦେବେ। କିନ୍ତୁ ଗତକାଲି ବିଡିଓ ହଠାତ୍ ସେ ଜାଗାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ନିଲାମ କରୁଥିଲେ। ମୁଁ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ତାର ପ୍ରତିବାଦ କଲି। ସେଠି ଯିଏ ଉପସ୍ଥିତ ଥିଲେ ନିର୍ବାହୀ ଅଧିକାରୀ ଆଉ ସେକ୍ରେଟାରୀ, ସରପଞ୍ଚ ଜୋର ଜବରଦସ୍ତ କହୁଛନ୍ତି, ଆମେ ନିଲାମ କରିବୁ, ଆମେ ସେ ଜାଗାଟାକୁ ପୋତି ଦେବୁ। ମୁଁ କହିଲି, ପୋତି ଦିଅ, ଆଜି ପୋତି ଦିଅ, ପୋତି ଦେଇ କାଲି ନିଲାମ କର, ମୋର କିଛି ଆପତ୍ତି ନାହିଁ।
ସରପଞ୍ଚଙ୍କ ନାଁ କ'ଣ?
ବାବା ଚରଣ ସ୍ୱାଇଁ।
ଆଉ ଆପଣଙ୍କର ନିର୍ବାହୀ ଅଧିକାରୀଙ୍କ ନାଁ?
ମୁଁ ତାଙ୍କ ନାଁଟା ଜାଣିନାହିଁ।
ଏ କୋଉ ପଞ୍ଚାୟତ ଆପଣଙ୍କର?
ବେରୁଆ ପଞ୍ଚାୟତ।
କେତେ ଦିନର ଘଟଣା ଇଏ?
ଗତକାଲିର।
ଏବେ ଆପଣ କ'ଣ କହିଲେ ଜିଲ୍ଲାପାଳଙ୍କୁ? କ'ଣ କହିଲେ ଜିଲ୍ଲାପାଳ?
ଆଜି ମୁଁ ତାଙ୍କୁ ଦେଲି, ଜିଲ୍ଲାପାଳ ନଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ସେ ଲେଖାଟା ଦେଇକି ଆସିଲି ମୋ ଆବେଦନଟା। ସେ କହିଲେ, ମୁଁ ବିଡ଼ିଓଙ୍କୁ ଏ ବାବଦରେ ପଠାଇ ଦେଉଛି। ମୁଁ ସେଠୁ ଆସିଲି, କହିଲେ ତୁମେ ଯାଅ, ମୁଁ ବିଡ଼ିଓଙ୍କୁ ଏଇଟା
ଯଦି ଏ କଥା ଆପଣଙ୍କର ନ ଶୁଣାଯାଏ, ଆପଣ ଆଗକୁ କ'ଣ କରିବେ?
ଆଉ ପୁଣି ଏଠିକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ଓକେ।
ଠିକ୍।